ଆରମ୍ଭ ହୋଇଯାଇଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଇଙ୍କଠାରେ ଧାର୍ଯ୍ୟ ସମୟରେ ନବାନ୍ନ ଲାଗି ହେବା ପରେ ସମସ୍ତେ ଘରେ ଘରେ ନୂଆ ଖାଇଥିଲେ, ପରସ୍ପରକୁ ନୂଆଖାଇର ଶୁଭେଚ୍ଛା ଜଣାଇଥିଲେ। ନୂଆଖାଇ ଅବସରରେ ସମ୍ବଲପୁରରେ ଜମିଥିଲା ଉତ୍ସବର ଆସର। ସମଲେଇ ମନ୍ଦିର ପରିସରରେ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଆୟୋଜିତ ହୋଇଥିଲା ନୂଆଖାଇ ଭେଟଘାଟ। ଲୋକନୃତ୍ୟ ସାଙ୍ଗକୁ ସଙ୍ଗୀତରେ ଝୁମିଥିଲେ ସମସ୍ତ ଲୋକେ। ସମ୍ବଲପୁରୀ ଗୀତ ସହ ଦୁଲଦୁଲିରେ ଦୁଲୁକିଥିଲା ସାରା ପରିବେଶ। ନୂଆଖାଇ ପାଳନ ଅବସରରେ ବର୍ଷିୟାନ କଳାକାର ଅଟଳ ବିହାରୀ ପଣ୍ଡାଙ୍କ ସମେତ ଅନେକ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। ସମଲେଶ୍ୱରୀ ମଣ୍ଡପ ସାଙ୍ଗକୁ ଝାଡ଼ୁଆପଡ଼ା, ନନ୍ଦପଡ଼ା ଏବଂ ଓଡ଼ିଶା ସାଂସ୍କୃତିକ ସମାଜରେ ମଧ୍ୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ନୂଆଖାଇ ଭେଟଘାଟର ମାନେ ହେଲା ଯେ ଆମେ ନୂଆଖାଇକି ସେଲିବ୍ରେସନ୍ ଯେନ୍ ଆମେ ତାକେ ନୂଆଖାଇକି ଖୁସିଟା ମନାବା ଲାଗି ନୂଆଖାଇ ଭେଟଘାଟ ହେସି। ଏଥିରେ ହେନ୍ତେ ତ ପାରମ୍ପରିକ କଳାକାର ଆମେ ଯେମାନେ ଅଛୁଁ କଳାକାର ହିସାବରେ ସେମାନେ ଆସୁଛୁ, ତାର ବାହାରେ ବି ଯେନ୍ମାନଙ୍କର ମନ ଭିତରେ ଖୁସି ଅଛି କଳାକାରୀ କରିପାରୁ ସେମାନେ ବି ତାଙ୍କର ମଞ୍ଚ ପାଏସନ୍। ଆଉ ଆଜି ଦିନଟା ଏନ୍ତା ଦିନଟା ବିଶେଷ ଦିନଟା ସମସ୍ତଙ୍କୁ ବାନ୍ଧିକି ରଖିଛେ।
ତାର ଉଦ୍ଦେଶ୍ୟଟା ହେଉଛି ଯେ ଆମେ ସମଲେଇ ମାଟି ବା ସମଲେଇ ମଞ୍ଚ, ଏ ମଞ୍ଚଟା ଅନ୍ୟମାନଙ୍କୁ ଦିଗ୍ଦର୍ଶନ ଦଉ, ସେଥିର୍ଲାଗି ଇ ଉଦ୍ଦେଶ୍ୟ ନେଇକରି ଆମେ ନୂଆଖାଇ ଆରମ୍ଭ କରିଥିଲୁ 65 ସାଲେ। ଆଉ ସେ ଦିଗ୍ଦର୍ଶନ ଦେଇ ଦେଇକରି ଆସୁଛେ, ଯାର ଫଳ କି ଆଜ ସାରା ଭାରତରେ ସବୁ ବଡ଼ ବଡ଼ ସହରମାନକେ ନୂଆଖାଇ ଭେଟ କରୁଛନ୍। ଭାରତ ବାହାରେ ଆଜ ବିଦେଶକେ ଆଜ ସେଟା ମାତି ପଡ଼ିଲାନ। ତ ଇ ଉଦ୍ଦେଶ୍ୟ ନେଇକରି ଆମର କଳା ସାହିତ୍ୟ ସଂସ୍କୃତି ବଢ଼ତି କେନ୍ତେ ହେବା ସେ ଦିଗେ ଆମେ ପ୍ରୟାସ କରି ଆଇଛୁ ସମଲେଶ୍ୱରୀ ଯୁବକ ସଂଘ।